ବିହାରର ନିର୍ବାଚନ ଫଳାଫଳ ବାହାରିବା ପରଠାରୁ ସବୁଠି ସେଇ ଗୋଟିଏ ଚର୍ଚ୍ଚା ଯେ ଏଥର ମୁଖ୍ୟମନ୍ତ୍ରୀ କିଏ ହେବ, ନୀତୀଶ କୁମାର ନା ଆଉ କିଏ? ଇଏ ହେଉଛି ବଡ଼ ପ୍ରଶ୍ନ ଏବଂ ଏ ପ୍ରଶ୍ନର ଉତ୍ତର ପାଇଁ ବର୍ତ୍ତମାନ ଦିଲ୍ଲୀଠାରୁ ପାଟନା ପର୍ଯ୍ୟନ୍ତ ସବୁଠି ବିଚାର ମନ୍ଥନ ଚାଲିଛି, ସବୁଠି ଘନ ଘନ ବୈଠକ ଚାଲିଛି। ଆପଣ ଯଦି କହିବେ, ଦିଲ୍ଲୀରେ ବିଜେପିର ଶୀର୍ଷ ନେତାମାନଙ୍କ ଘରେ ମଧ୍ୟ ଜେଡିୟୁ ନେତାମାନେ ପହଞ୍ଚନ୍ତି ଏବଂ ଏପଟେ ମଧ୍ୟ ପାଟନାରେ ଆପଣ ଯଦି କହିବେ, ତାହେଲେ ପାଟନାରେ ଜେଡିୟୁର ନେତାମାନଙ୍କ ଘରେ ମଧ୍ୟ ବିଜେପିର ନେତାମାନେ ପହଞ୍ଚନ୍ତି। ସବୁଠି ଚର୍ଚ୍ଚା ଆଲୋଚନା ଚାଲିଛି ଏବଂ ମନ୍ତ୍ରିମଣ୍ଡଳର ରୂପରେଖ ସ୍ଥିର ହେଉଛି, କିନ୍ତୁ ସବୁଠି ସେଇ ଗୋଟିଏ ବଡ଼ ପ୍ରଶ୍ନ ଯେ ନୀତୀଶ ନା ଆଉ କିଏ? ଏଇଥିପାଇଁ ଏ ଚର୍ଚ୍ଚା ହେଉଛି, କାରଣ ଗତଥର ନୀତୀଶ କୁମାରଙ୍କର ଯାହା ପରଫର୍ମାନ୍ସ ଥିଲା, ଏଥର ଢେର ଭଲ ରହିଛି ଏବଂ ଦୀର୍ଘ ସମୟ ଧରି ନୀତୀଶ କୁମାର ଶାସନ ଥିବାରୁ ହୁଏତ ସିଏ ଆଉ ମୁଖ୍ୟମନ୍ତ୍ରୀ ରହି ନପାରନ୍ତି, ତାଙ୍କୁ ବିଜେପି ବାଦ ଦେଇପାରେ, ଏମିତି ଗୋଟେ ଚର୍ଚ୍ଚା ହେଉଛି। ତେଣୁ ଏଥିରେ ଯଦି ଆମେ ଦେଖିବା, ପୁଣି ନୀତୀଶ ଫେରିବେ କି ନାହିଁ, ୟାକୁ ନେଇକି ଚର୍ଚ୍ଚା ଏଇଥିପାଇଁ ହେଉଛି ଯେ ନୀତୀଶଙ୍କର ବୟସ ଗୋଟିଏ ପ୍ରଥମ କାରଣ ହେଲା ଯେ ତାଙ୍କର ବୟସ। ଯଦି ଆମେ କହିବା ଯେ ନୀତୀଶଙ୍କର ବୟସକୁ ଦେଖିଲେ, ତାଙ୍କର ଫିଟନେସକୁ ଦେଖିଲେ, ତାହେଲେ ହୁଏତ ନୀତୀଶ ଆସିବେ କି ନ ଆସିବେ ତାକୁ ନେଇକରି ଦ୍ୱନ୍ଦ୍ୱ ରହିଛି। ଏବଂ ନୀତୀଶଙ୍କର ଆଉ ଗୋଟିଏ ଦ୍ୱିତୀୟ କାରଣ ଯଦି ଆମେ କହିବା, ଯଦି ପଲିଟିକାଲ ଆମେ ସଫଳତା କଥା ଛାଡ଼ିଦେବା, ତାହେଲେ ଦ୍ୱିତୀୟ କାରଣ ହେଉଛି ନୀତୀଶଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇକରି ମଧ୍ୟ ଅନେକ ପ୍ରଶ୍ନ ଉଠିଥିଲା ଏବଂ ଏଇ ଯେଉଁ ସ୍ୱାସ୍ଥ୍ୟାବସ୍ଥା ନୀତୀଶଙ୍କର, ୟାକୁ ନେଇକରି ବିହାରରେ ନିର୍ବାଚନ ପ୍ରଚାର ବେଳେ ବିରୋଧୀ ଅସ୍ତ୍ର କରିଥିଲେ, ଯଦିଓ ତାହା ସେତେ କାମ ଦେଲା ନାହିଁ, କିନ୍ତୁ ଏ ସ୍ୱାସ୍ଥ୍ୟାବସ୍ଥାକୁ ନେଇକରି ବି ପ୍ରଶ୍ନ ଉଠୁଛି। ତେଣୁ ନୀତୀଶକୁ ପୁଣି ଥରେ ରିପିଟ୍ କରାଯିବ କି ନାହିଁ, ତାହା ମଧ୍ୟ ଚର୍ଚ୍ଚା ହେଉଛି। ତୃତୀୟ କଥା ଯଦି ଆମେ ଦେଖିବା, ତାହେଲେ ତୃତୀୟ କଥା ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବିଜେପି ଆକ୍ସେପ୍ଟ କରିବ କି ନାହିଁ, କାରଣ ଅତୀତରେ ବା ଗତ ଗଭର୍ଣ୍ଣମେଣ୍ଟରେ ନୀତୀଶ କୁମାର ମାନେ ବିଜେପିର ପାଖାପାଖି ଅଧା ନମ୍ବର ପାଇଥିଲେ ବି ତାଙ୍କୁ ଫୁଲ୍ 5 ବର୍ଷ ପୁରା ତାଙ୍କୁ ବା ନୀତୀଶ କୁମାରଙ୍କୁ ସେ ମୁଖ୍ୟମନ୍ତ୍ରୀ କରିବା ପାଇଁ ବିଜେପି ଛାଡ଼ିଥିଲା, ପୁରା ଟର୍ମ କରିବା ପାଇଁ। କିନ୍ତୁ ବର୍ତ୍ତମାନ ବିଜେପି ଯଦି ଆମେ ଦେଖିବା, ବିଜେପିର ଆସନ ସଂଖ୍ୟା ରହିଛି 89 ଏବଂ ଜେଡିୟୁର ରହିଛି 85। ତେଣୁ 85 ଆଉ 89 ଭିତରେ ବହୁତ ବେଶୀ ଡିଫରେନ୍ସ ନାହିଁ, କିନ୍ତୁ ତଥାପି ଜେଡିୟୁ ଯେହେତୁ କମ୍ ନମ୍ବର ରହିଛି, ତାକୁ ବିଜେପି ଆକ୍ସେପ୍ଟ କରିବ କି ନାହିଁ, ଇଏ ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ। ତେଣୁ ଏଇଥିପାଇଁ ଏସବୁ ଚର୍ଚ୍ଚା ହେଉଛି ଯେ ନୀତୀଶ ପୁଣି ଥରେ ଫେରିବେ କିମ୍ବା ନାହିଁ। ଯଦି ଆମେ କହିବା କାହିଁକି ଏ ଚର୍ଚ୍ଚା ହେଉଛି, ତାର ମୋଟାମୋଟି ତିନିଟା କାରଣ ମୁଁ ଆପଣଙ୍କୁ ବୁଝେଇଲି ଯେ ଏଇ ଚର୍ଚ୍ଚା ଏଇଥିପାଇଁ ହେଉଛି। କିନ୍ତୁ ନୀତୀଶ ନହେଲେ ନେକ୍ସଟ କିଏ ହେବ, ଇଏ ବି ଗୋଟେ ବଡ଼ ପ୍ରଶ୍ନ। ଏବଂ ନୀତୀଶ ନହେଲେ କିଏ ବଡ଼ ହେବ, କିଏ ପୁଣି ହେବ? ତ ସେଇଠି ଆସୁଛି ବିହାର, ଯଦି ବିଜେପିରୁ କିଏ ହୁଅନ୍ତି ତାହେଲେ ସମ୍ରାଟ ଚୌଧୁରୀ। ତ ସମ୍ରାଟ ଚୌଧୁରୀ କିଏ ନା ବର୍ତ୍ତମାନର ଉପମୁଖ୍ୟମନ୍ତ୍ରୀ। ତ ବର୍ତ୍ତମାନର ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀଙ୍କ ଉପରେ କାହିଁକି କୁହାଯାଉଛି ନା ବର୍ତ୍ତମାନ ବିଜେପିକୁ ଯେଉଁ ସଫଳତା ମିଳିଛି, ତା ପଛରେ ଅନେକ ବଡ଼ ନେତାଙ୍କ ହାତ ରହିଛି, ମୋଦିଙ୍କର ପ୍ରଚାର ରହିଛି, ଶାହାଙ୍କର ରଣନୀତି ରହିଛି ଏବଂ ନିଜେ ଧର୍ମେନ୍ଦ୍ର ପ୍ରଧାନଙ୍କର ପୁରା ଗ୍ରାଉଣ୍ଡରେ ରହିକି ପୁରା ବିହାରରେ ଲଗାତାର ଦେଢ଼ ମାସ ଧରିକି ସେ ଫୋକସ୍ କରିକିରି ଟିଡବିଟ୍ ପୁରା ଗ୍ରାଉଣ୍ଡରୁ ବର୍ତ୍ତମାନ ବିଜୟ ପର୍ଯ୍ୟନ୍ତ ସବୁକିଛିର ଅଙ୍କକୁ ସେ ସ୍ଥିର କରିଛନ୍ତି, ଫର୍ମୁଲାକୁ ସ୍ଥିର କରିଛନ୍ତି, ବିବାଦକୁ ସମାଧାନ କରିଛନ୍ତି। ଏସବୁ ସତ୍ତ୍ୱେ ଏସବୁର କିନ୍ତୁ ଗ୍ରାଉଣ୍ଡ ହିରୋ ହେଉଛନ୍ତି କିଏ ନା ସମ୍ରାଟ ଚୌଧୁରୀ। ସମ୍ରାଟ ଚୌଧୁରୀଙ୍କର ବହୁତ ବଡ଼ ଅବଦାନ ରହିଛି ବିଜେପିର ସଫଳତା ପାଇଁ ଏବଂ ଉପମୁଖ୍ୟମନ୍ତ୍ରୀ ଭାବରେ ମଧ୍ୟ ଗତ 5 ବର୍ଷରେ ସେ ବେଶ ଭଲ ଭାବରେ ପରିଚାଳନା କରିଛନ୍ତି ସରକାରରେ ଥିବା ମନ୍ତ୍ରୀମାନଙ୍କର, ଯେଉଁଥିପାଇଁ ବିଜେପି ପକ୍ଷରେ ଏବେ ବି ଏତେ ଥର ପରେ ବି ଭଲ ଜନମତ ଆସିଛି। ତେଣୁ ସମ୍ରାଟ ଚୌଧୁରୀଙ୍କୁ ହୁଏତ ଦଳ କୌଣସି ପୁରସ୍କାର ଦେଇପାରେ। ଇଏ ହେଲା ଗୋଟିଏ ଫ୍ୟାକ୍ଟର। ଏବଂ ଯଦି ତୃତୀୟ କଥା ଆମେ କହିବା, ଯଦି ନୀତୀଶ କୁମାର ନ ହୁଅନ୍ତି ଏବଂ ନୀତୀଶ କୁମାର ଜିଦି ଧରନ୍ତି, ତାହେଲେ ଜେଡିୟୁରୁ ଆଉ କେହି ମଧ୍ୟ ହୋଇପାରନ୍ତି। ତ ତୃତୀୟ ପକ୍ଷ, ତୃତୀୟ ବ୍ୟକ୍ତି ଜଣେ ଯଦି ଜେଡିୟୁରୁ ହୋଇପାରନ୍ତି, ସେଇଠି ଲଲନ ସିଂଙ୍କର ନାଁ ଉଠୁଛି ଏବଂ ଦଳର ସିଏ ଅଛନ୍ତି ଯଦି କହିବା ତାହେଲେ ରାଷ୍ଟ୍ର ସଭାପତି ଏବଂ ତାଙ୍କର ବିଜେପି ସହିତ ବହୁତ ଭଲ ଥିବା ନେଇକରି ମଧ୍ୟ କୁହାଯାଉଛି। ଇଏ ହେଲା ଦ୍ୱିତୀୟ ମାନେ ତୃତୀୟ ବ୍ୟକ୍ତି। ଚତୁର୍ଥ କଥା ହେଉଛି, ଯଦି ଲଲନ ସିଂଙ୍କ କଥାରେ ନୀତୀଶ ନା କରନ୍ତି, ତାହେଲେ ଅଲଗା କେହି ମଧ୍ୟ ଜେଡିୟୁ ପକ୍ଷରୁ ନୀତୀଶ ପ୍ରପୋଜ କରିପାରନ୍ତି, ଏ ସମ୍ଭାବନା ମଧ୍ୟ ଅଛି। ଏବଂ ସବୁଠୁ ବଡ଼ କଥା ହେଲା, ଯଦି ଏସବୁ କଥା ଠିକ୍ ନ ହୁଏ, ତାହେଲେ ମଧ୍ୟ କାହାକୁ ନା ଜେଡିୟୁ, ନୀତୀଶ କୁମାରଙ୍କ ଜେଡିୟୁ ବା ବିଜେପିର ଯେ ଅଛନ୍ତି ସମ୍ରାଟ ଚୌଧୁରୀ, ଆଙ୍କ ଭିନ୍ନ ଆଉ ଜଣେ କିଏ ନୂଆ ଚେହେରା ଯିଏକି ଡାର୍କ ହର୍ସ ଭାବରେ ଆସିପାରନ୍ତି। ତେଣୁ ମୋଟାମୋଟି ଭାବରେ ଇଏ ପ୍ରଶ୍ନ ବି ରହିଛି ଲୋକଙ୍କ ଆଗରେ। ଯଦି ଆମେ କହିବା ଯେ ନୀତୀଶ କୁମାର ହେଲେ ନାହିଁ ଏବଂ ନୀତୀଶକୁ ବାଦ ଦେଇଦେବ, ସମ୍ପୂର୍ଣ୍ଣ ଭାବରେ ବିଜେପି ବାଦ ଦେଇଦେବ, ଅର୍ଥାତ୍ ଗଠବନ୍ଧନ ରଖିବ ହିଁ ନାହିଁ, ଯଦି ନ ନେଲେ, ନୀତୀଶ ଯଦି ବାହାରି ଗଲେ, ବିଜେପି ବାଦ ଦେଉ ହଉ କି ନୀତୀଶ ନିଜେ ଓହରି ଯାଆନ୍ତୁ, ତାହେଲେ କ'ଣ ହେବ? ଇଏ ଗୋଟେ ବଡ଼ ପ୍ରଶ୍ନ। ଏବଂ ନୀତୀଶକୁ ବାଦ ଦେବା ବିଜେପି ପାଇଁ ସହଜ ହେବ କି ନା? ଏଇଥିପାଇଁ ସହଜ ହେବ ନାହିଁ। ତା ପଛରେ ରହିଛି କ'ଣ ନା ବୋଥ ପାଟନାର କାରଣ ଏବଂ ଦିଲ୍ଲୀର କାରଣ।
କେମିତି ମୁଁ ତାକୁ ଟିକେ ଅଙ୍କ ମାଧ୍ୟମରେ ଆପଣଙ୍କୁ ବୁଝେଇବି ଏବଂ ଏଇଠି ରହିଛି ପ୍ରକୃତ ଗଣିତ। ଆପଣ ଯଦି ବୁଝିବାକୁ ଚାହିଁବେ କେମିତି ନା, ଦେଖନ୍ତୁ ନମ୍ବର୍ସ କ'ଣ କହୁଛି। ପ୍ରଥମେ ବୁଝିବା ବିହାରରେ କ'ଣ ସଂଖ୍ୟା କହୁଛି ଏବଂ ସେ ବିହାରର ସଂଖ୍ୟାକୁ ଯଦି ଆମେ ବୁଝିବା, ତାହେଲେ ବିହାରର ସଂଖ୍ୟାଟା କ'ଣ ନା, ବିହାରରେ ଯଦି ଆମେ କହିବା, ବିହାରରେ ଟୋଟାଲ ଆସନ ସଂଖ୍ୟା ରହୁଛି କେତେ ନା 243, 243। ଏବଂ ଏଥିରେ ଯଦି ଆମେ କହିବା ଏନ୍ଡିଏକୁ ମିଳିଛି କେତେ ନା 204, ତେଣୁ କରିକି 2/3 ମେଜରିଟି ମିଳିଛି। ଅନ୍ୟପକ୍ଷରେ ଆମେ ଯଦି କହିବା ଏନ୍ଡିଏକୁ 204 ମିଳିଛି, ମାନେ ବାକି ଯଦି ଆମେ କହିବା ମାନେ ଇଣ୍ଡି ମେଣ୍ଟକୁ କେତେ ମିଳିଛି, ଯଦି 204 ଆମେ ଏଥିରୁ ପେଡ଼ିଦେବା ତାହେଲେ ରହୁଛି 39 ରହିଛି ଇଣ୍ଡି ମେଣ୍ଟକୁ। ଏଇଠି ନମ୍ବର ରହିଛି। ଏବଂ ଏଇଠି ଯଦି ବିଜେପିର କେତେ ରହିଛି ନା, ବିଜେପିର ରହିଛି 89, ଜେଡିୟୁର 85 ଏବଂ ଅନ୍ୟ ଏ 39 ସମସ୍ତଙ୍କୁ ଯଦି ଆମେ ମିଶେଇଦେବା, ବାକିମାନଙ୍କୁ ସମସ୍ତଙ୍କୁ ଯଦି ଏଲଜେପି ବଗେରା ବଗେରା ସମସ୍ତେ ମିଶିଯିବେ, ଯେଉଁଟାକି ସମ୍ଭବପର ନୁହେଁ, ତାହେଲେ ଇଏ ସଂଖ୍ୟା ମିଶିକିରି ହିଁ ମ୍ୟାଜିକ୍ ନମ୍ବର ପାର କରୁଛି। ନହେଲେ ଯଦି ଆମେ କହିବା ଏଲଜେପିର କେତେ 19 ଏବଂ ଯଦି ଆମେ କହିବା ଆରଏଲଏମ୍ର 4 ଏବଂ ହାମ୍ର 5, ତ ଇଏ ପୁରା ସଂଖ୍ୟାକୁ ଯଦି ମିଶେଇବା 117 ଏଠି ସଂଖ୍ୟା ଆସିଯାଉଛି। ତେଣୁ 117 ହେଉଛି ଆମର, 122 ହେଉଛି ବିହାରରେ କେତେ ନା ମ୍ୟାଜିକ୍ ନମ୍ବର ହେଉଛି 122। ତେଣୁ ଆଉ ମାତ୍ର 5 ଜଣ ବିଧାୟକଙ୍କର ସମର୍ଥନ ଦରକାର ପଡ଼ିବ। ଅନ୍ୟପକ୍ଷରେ ଏଇ ଯେଉଁ 39 ରହିଛି, ଏ 39ରେ ଏଇ ଯେଉଁ 19 4 23 5 28, 28 ଯଦି ଆମେ ମାଇନସ୍ କରିଦେବା ତାହେଲେ ମଧ୍ୟ ଏଠି ଅଲଗା ପ୍ରକାରର ଇକ୍ୱେସନ୍ ଆସିପାରେ। ତେଣୁ 25 ଯଦି ଆମେ କହିବା ଏବଂ କଂଗ୍ରେସର କିଛି ବିଧାୟକଙ୍କୁ ଯଦି ଛାଡ଼ିଦେବା, ସିପିଆଇ ସିପିଏମ୍ ଏମିତି ବିଧାୟକଙ୍କୁ ଛାଡ଼ିଦେବା, ତାହେଲେ ଏତେ ସହଜ ନୁହେଁ ଯେ ଏମାନେ ସମସ୍ତେ ନୀତୀଶ କୁମାରଙ୍କୁ ଗ୍ରହଣ କରିଯିବେ। କାରଣ ଆରଜେଡି ବିଶେଷ କରିକି ନୀତୀଶ କୁମାରଙ୍କୁ ଗ୍ରହଣ କରିବ କି ନା ତାହା ଗୋଟେ ବଡ଼ ପ୍ରଶ୍ନ, ଯେଉଁଥିପାଇଁ ନୀତୀଶ କୁମାର ବିଜେପିର ହାତ ଛାଡ଼ିବା ଏତେ ସହଜ ନୁହେଁ। ଅନ୍ୟପକ୍ଷରେ ଆମେ ଯଦି କହିବା କେନ୍ଦ୍ର ସରକାର କଥା ମଧ୍ୟ ପ୍ରଶ୍ନ ଉଠୁଛି। କେନ୍ଦ୍ରରେ 543 ସଂସଦର ମୋଟ ଯଦି ସଂଖ୍ୟା ଆମେ କହିବା, ତା ଦେହରେ 272 ହେଉଛି ମ୍ୟାଜିକ୍ ନମ୍ବର ଏବଂ 272ରୁ ବର୍ତ୍ତମାନ ଏନ୍ଡିଏ ପାଖରେ ଅଛନ୍ତି 293 ଆମେ ଯଦି କହିବା, ଏବଂ ଏଥିରେ 12 ଅଛନ୍ତି କାହାର ନା ଜେଡିୟୁର ନୀତୀଶ କୁମାରଙ୍କର। ଯଦି ସେଇଟା ମାଇନସ୍ ହୋଇଯାଏ ତାହେଲେ ସଂଖ୍ୟା କେତେ ଆସିବ ନା 281। ଏଇ 281 ହେଉଛି 272 ଠାରୁ ଆହୁରି 9 ଏମ୍ପି ଅଧିକ ଅଛନ୍ତି, ତେଣୁ ଏନ୍ଡିଏର ସରକାର ଯିବ ନାହିଁ। ତେଣୁ କିନ୍ତୁ ଅନ୍ୟପକ୍ଷରେ ଯଦି ଆମେ କହିବା ଇଣ୍ଡିର ମେଣ୍ଟ କହିବା, ଇଣ୍ଡିରେ ଇଣ୍ଡି ମେଣ୍ଟ ଏବଂ ଅନ୍ୟ ଯଦି ମିଶାଇଦେବା, ଅନ୍ୟରେ ଅଲଗା ସମସ୍ତେ ଅଛନ୍ତି, ଯେଉଁମାନେ ଅଛନ୍ତି ମାନେ ଯେଉଁମାନେ ଇଣ୍ଡି ମେଣ୍ଟରେ ସହଯୋଗୀ ବି ନୁହନ୍ତି, ସେମାନଙ୍କ ସଂଖ୍ୟା ମିଶାଇଦେବା ଯଦି 235 ଏବଂ 235 ଯଦି ଆମେ 12 ମିଶାଇବା ତାହେଲେ 247 ହେଉଛି ସଂଖ୍ୟା। ତେଣୁ ଏଇ ଯେଉଁ 247 ହେଉଛି ସଂଖ୍ୟା, ଏ 247 ସଂଖ୍ୟା ବି 272 ଠାରୁ ଢେର ଫରକ ରହିଛି। ତେଣୁ ଆଉ ମେମ୍ବର୍ସ କେଉଁଠୁ ଆସିବେ? ତେଣୁ କରିକି ନୀତୀଶ କୁମାର ଏନ୍ଡିଏ ଛାଡ଼ିକି ଯିବା ଏତେ ସହଜ ନୁହେଁ। ସେଇଥିପାଇଁ ଯେଉଁମାନେ କହୁଛନ୍ତି ଯେ ବିଶେଷଜ୍ଞମାନେ ଯେ ସେ ହୁଏତ ଏନ୍ଡିଏ ଛାଡ଼ିଦେବେ ଯଦି ତାଙ୍କୁ ମୁଖ୍ୟମନ୍ତ୍ରୀ ନ କରାଯିବ, କିନ୍ତୁ ସେ କଥା ହୁଏତ ହେଇପାରେ, ରାଜନୀତିରେ ସବୁ କଥା ସମ୍ଭବ ହୋଇପାରେ, କିନ୍ତୁ ଏତେ ସହଜ ଭଳିଆ ଲାଗୁନାହିଁ। ଯେଉଁ କଥା ଆମେ ଚର୍ଚ୍ଚା କରୁଛେ ଯେ ବାଦ ଦେବା ତାଙ୍କ ପାଇଁ ସହଜ ହେବ ନାହିଁ ନୀତୀଶକୁ ବାଦ ଦେବା। କିନ୍ତୁ ପଲଟୁରାମ ପୁଣି ଥରେ ପଲଟିବେ କି, ଏଇ ଯେଉଁ ପ୍ରଶ୍ନ ଆସୁଛି। ତେଣୁ ପୁଣି ଥରେ ଯଦି ପଲଟିବେ ତାହେଲେ ଆରଜେଡି ତାଙ୍କୁ ଗ୍ରହଣ କରିବ ତ? ଇଏ ହେଉଛି ବଡ଼ କଥା। ଏବଂ ନିଜେ ନୀତୀଶ କୁମାର ବିହାର ଜନତାଙ୍କୁ କହିଛନ୍ତି ଯେ ମୁଁ ଆଉ କେବେ ବି ମୋର ମେଣ୍ଟ ବଦଳେଇବି ନାହିଁ, ଏକଥା ସେ ବାରମ୍ବାର କହିଛନ୍ତି। ତେଣୁ କରିକି ପଲଟୁରାମ ପୁଣି ଥରେ ପଲଟିବା ଏତେ ସହଜ ହେବ ନାହିଁ। ଯଦି ରହିବେ ତାହେଲେ ସେ ଇଣ୍ଡିପେଣ୍ଡେଣ୍ଟ ରହିବେ ଏବଂ ବିରୋଧୀ ଦଳରେ ବସିବେ। ଯଦି ଏ କଥାକୁ ସେ ସ୍ୱୀକାର କରିବେ ତାହେଲେ ହୁଏତ ପଲଟି ପାରନ୍ତି। କିନ୍ତୁ ଜଣେ ରନର୍ସ ଅପ୍ ଭାବରେ ସେ ଦୀର୍ଘ ସମୟ ଧରିକିରି ରାଜ୍ୟ ରାଜନୀତିରେ ଚାମ୍ପିୟନ ହେଇ ଆସିଛନ୍ତି। ଜଣେ ବିଜେତା ଭାବରେ ନୀତୀଶ କୁମାର ଏବଂ ଯେଉଁ ଯେତେ ନମ୍ବର ଆଣନ୍ତୁ ନା କାହିଁକି, ସେ ମୁଖ୍ୟମନ୍ତ୍ରୀ ରହିକି ସବୁବେଳେ ଚାମ୍ପିୟନ ରହି ଆସିଛନ୍ତି। କିନ୍ତୁ ସେ ପୁଣି ଥରେ ରନର୍ସ ଅପ୍ ହେବା ପାଇଁ ପସନ୍ଦ କରିବେ କି, ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ ଯଦି ନୀତୀଶ କୁମାର ନ ହୁଅନ୍ତି। ତେଣୁ ଏ ସବୁ ଚର୍ଚ୍ଚା, ଏ ସମସ୍ତ ଆଲୋଚନା, ୟାର ଫଳାଫଳ ଜଣାପଡ଼ିବ ଖୁବ୍ ଶୀଘ୍ର। ଯାହା ଅନୁମାନ କରାଯାଉଛି ଯେ ଆଗାମୀ ଗୁରୁବାର ସୁଦ୍ଧା ଏ କଥାର ସବୁର ଉତ୍ତର ମିଳିଯିବ। ଏବଂ ଏକଥା ମଧ୍ୟ ସ୍ଥିର ହେଲାଣି ଯେ ନୀତୀଶ କୁମାରଙ୍କ ବାଦ ଦେଇକରି ହୁଏତ ମନ୍ତ୍ରିମଣ୍ଡଳ ଗଠନ ହେଇନପାରେ। ବିଜେପି ଆଉ ଜେଡିୟୁ ଭିତରେ ବର୍ତ୍ତମାନ ବୁଝାମଣା ଚାଲିଛି ଏବଂ ଏ ବୁଝାମଣା ଅନୁଯାୟୀ ତାଙ୍କର ମନ୍ତ୍ରିମଣ୍ଡଳ ବର୍ତ୍ତମାନ ସ୍ଥିର ହେଉଛି। ଯାହା ଜଣାପଡ଼ୁଛି ଯେ ଯଦିଓ ନୀତୀଶ କୁମାର ମୁଖ୍ୟମନ୍ତ୍ରୀ ହେବେ, ତଥାପି ବିଜେପିର ଅଧିକ ମନ୍ତ୍ରୀ ସଂଖ୍ୟା ରହିବେ। ତେଣୁ ବିଜେପିରୁ ବୋଧହୁଏ 15-16 ଜଣ ମନ୍ତ୍ରୀ ହେବେ ଏବଂ ଜେଡିୟୁରୁ ବୋଧହୁଏ 14 କିମ୍ବା 15 ଜଣ ମନ୍ତ୍ରୀ ହେବେ। ଏକଥା ଯଦିଓ ନୀତୀଶଙ୍କ ମୁଖ୍ୟମନ୍ତ୍ରୀତ୍ୱ ରହିବ, କିନ୍ତୁ ଅଧିକ ମନ୍ତ୍ରୀ ରହିବେ କାହାର ନା ବିଜେପିର। ଇଏ ଗୋଟେ ସମ୍ଭାବନା ରହିଛି। ଏବଂ ଅନ୍ୟପକ୍ଷରେ ଏଲ୍ଜେପିକୁ 3 ଜଣ ମନ୍ତ୍ରୀ, ଯଦି ଏଲ୍ଜେପିକୁ କହିବା 3ଟି ମନ୍ତ୍ରୀ ପଦ, ବାକି ହାମ୍କୁ ଗୋଟିଏ ମନ୍ତ୍ରୀ ପଦ ଏବଂ ଆର୍ଏଲ୍ଏମ୍କୁ ଆଉ ଗୋଟେ ଯେଉଁ ପାର୍ଟି ଯାହାର 4ଟି ଆସନ ରହିଛି ତାଙ୍କୁ ଗୋଟିଏ ମନ୍ତ୍ରୀ ପଦ ମିଳିପାରେ। ତ ଇଏ 4, ଇଏ ଯଦି କୁହାଯିବ 30, ତାହେଲେ 34 ମନ୍ତ୍ରୀ ପଦ ରହିବେ ଏବଂ ମୁଖ୍ୟମନ୍ତ୍ରୀ ଜଣେ 35। ତେଣୁ ମୋଟାମୋଟି ଏଇ ଫର୍ମୁଲା ଆଗାମୀ ସମୟରେ ହେବାର ବିଶେଷ ଭାବରେ ସମ୍ଭାବନା ରହିଛି। ତେଣୁ ନୀତୀଶ ନା ଆଉ କିଏ, ଏ ପ୍ରଶ୍ନ ଯଦି ଆମେ କହିବା, ଯଦି ଆଉ କିଏ ଆସେ ତାହେଲେ କେହି ବି ହେଇପାରନ୍ତି, ସେ କଥା ବର୍ତ୍ତମାନ ଅନିର୍ଦ୍ଦିଷ୍ଟ। ସମ୍ରାଟ ଚୌଧୁରୀଙ୍କ ନାଁ ଶୁଣାଯାଉଛି କିମ୍ବା ଅନ୍ୟ କେହି ଥାର୍ଡ଼ ରହିପାରନ୍ତି, ସେ ବିଜେପିରୁ ହେଇପାରନ୍ତି କିମ୍ବା ଜେଡିୟୁରୁ ବି ହେଇପାରନ୍ତି। କିନ୍ତୁ ଯଦି ନ ହୁଅନ୍ତି, ନୀତୀଶ ହିଁ ହୁଅନ୍ତି, ତାହେଲେ ଏଇ ଫର୍ମୁଲା ବିଶେଷ ଭାବରେ କାମ କରିବ ବୋଲି ଯାହା ବର୍ତ୍ତମାନ ସୁଦ୍ଧା ବିଶେଷଜ୍ଞମାନେ କହୁଛନ୍ତି।